ଏଇ ଯେ ଦେଖୁଛନ୍ତି, ଏଇଟା ଏଇ ଭିତରେ ନାଇଁ କି ରାଣୀ ଯେଉଁଠି ଥିଲେ, ଏଇ ଦେଇକି ପାଣି ଆସେ। ଏଇ ଦେଇକି ପାଣି ଆସିକି ଏଇ ଦେଇକି ଗୋଟେ ନାଳଟା ଅଛି। ଦେଖ, ଏଇ ମଝିଟା ଦେଖୁଛନ୍ତି, ଏଇଟା ଏଇ ଦେଇକି ସିଧା ଯାଇକି ଭିତରେ ଯାଇକି ପୁରା ସେ ମୁଣ୍ଡ ଯାଇକି ପୁରା ଭିତରକୁ। ଲାଲକିଲ୍ଲା ଭିତରେ ଗୋଟେ ଗୁପ୍ତ ସୁରଙ୍ଗ ଥିଲା, ଯେଉଁଟାକି ଏଇ କିଲ୍ଲା ଭିତରେ ବି ଜେଲ୍ ବି ରଖାହେଇଥିଲା, ଯେଉଁଟାକି ଆପଣ ଜାଣିପାରିବେନି ଜେଲ୍ କେଉଁଠି ଅଛି ବୋଲି। ଏତେ ଲୋକ ବୁଲାବୁଲି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଏଇ ଭିତରେ ଜେଲ୍ଟା କେଉଁଠି ଥିଲା। ତ ଏଇ ଜାଗାରେ ପୁଣି କ'ଣ ରାଜାମାନଙ୍କର ମିଟିଂ ହୁଏ। ଆଉ ଏଇଥିରେ ଯେଉଁ ଗଦିଟା ଦେଖୁଛନ୍ତି, ଏଠି କ୍ଲିଅରଲି ଦେଖାଯାଉନି। ଏଇ ଦେଖ, ଏଇ ଯେଉଁ ହ୍ୱାଇଟ୍ ବାଲା ଗଦି, ଏଇଠି ରାଜା ବସୁଥିଲା। ପୁଣି ଏଠି ରାଜା ବସିବା ଜାଗାଟା ପୁଣି ଦେଖ, କେତେ ସୁନ୍ଦର ମହଲଟା ବନା ହେଇଛି। ଦେଖିପାରୁଥିବେ, ମୁଁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଯାଇଛି। ଦେଖାଯାଉଥିବେ, ଆପଣ କେତେ ଦିନ ଦେଖିଥିବେ କି ମୁଁ ବ୍ଲଗ୍ ଭିଡ଼ିଓ ଏତେ ବନଉନି କି ଛାଡ଼ୁନାହିଁ। କମ୍ ସେ କମ୍ ହେଇଗଲାଣି ଗୋଟେ ବର୍ଷ ହେଇଗଲାଣି ମୁଁ ବ୍ଲଗ୍ ଭିଡ଼ିଓ ବନଉନି। ତ ପ୍ରଥମ ଥର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ, ଯେଉଁଟାକି ଦିଲ୍ଲୀରେ ମୁଁ ସୁଟ୍ କରିବା ପାଇଁ ଯାଉଛି। ଯେଉଁଟାକି ଦେଖୁଥିବେ, ପଛପଟେ ଦେଖୁଥିବେ ଲାଲ୍ କିଲ୍ଲା। ତ ଏଇ ଲାଲ୍ କିଲ୍ଲା ମୁଁ କେବେ ବି ଆସିନି। ଦିଲ୍ଲୀରେ ରହିବାର ଗୋଟେ ବର୍ଷ ଭିତରେ ବି ମୁଁ ଏତେ ମାନେ ଯାଇନି ଭିତରକୁ। ତ ଆଜି ଯାଉଛି, ଦେଖାଯାଉ। ଆଜି ଏଇ ବ୍ଲଗ୍ ଭିଡ଼ିଓ ଦେଖିବି କି ଲାଲ୍ କିଲ୍ଲା ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଜାଣିନି କ'ଣ ଭିତରେ ଅଛି। ଗୋଟେ ସାଙ୍ଗଟା ପଚାରିଲା କି ଲାଲ୍ କିଲ୍ଲା ଭିତରେ କ'ଣ ଅଛି। ତ ମୁଁ କହିବି କ'ଣ, ମୁଁ ଯାଇଥିଲେ ସିନା ଜାଣିବି। ତ ଚାଲ, ବର୍ତ୍ତମାନ ଯିବା ଲାଲ୍ କିଲ୍ଲା ଭିତରେ ଆଉ ଲାଲ୍ କିଲ୍ଲା ଦେଖିବା, ଆଉ ଦେଖିବା ଟିକେଟ୍ ଫିକେଟ୍ କେତେ ପଡ଼ୁଛି। ଯଦି ଆପଣ ବି ଲାଲ୍ କିଲ୍ଲା ଆସିବା ପାଇଁ ଚାହିଁବେ, ତାହେଲେ ମୁଁ ଦେଖାଉଛି ତାର ଲୋକେସନ୍, ଆପଣଙ୍କୁ ବାଟରେ ହିଁ କହିବି। ରେଡ଼ି? ଚାଲ, ବର୍ତ୍ତମାନ ଯିବା ଲାଲ୍ କିଲ୍ଲା। ତ ଚାଲ, ହ୍ୟାଲୋ ସାଙ୍ଗସାଥିମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଚାଲ, ଆଜି ଶୁରୁ କରିବା ଏଇ ଲାଲ୍ କିଲ୍ଲା ବ୍ଲଗ୍ ଭିଡ଼ିଓ। ରେଡ଼ି? ଦେଖ, ଲାଲ୍ କିଲ୍ଲା ଏଇ ଜାଗାଟା ହେଉଛି ଷ୍ଟାର୍ଟିଂ, ଆଉ ଏଇ ଜାଗାରେ ଟିକେଟ୍ କଟାଯାଏ। ଏଇଠି ଟିକେଟ୍ ନେଉଛି, ବେଶୀ ନାହିଁ। ଦେଖ, ଯାହା ଟିକେଟ୍ ସେଣ୍ଟର ଅଛି, ଟିକେଟ୍ ବେଶୀ ନାହିଁ, 50 ଟଙ୍କା ଜଣକା ନେଉଛି। ଆମେ ଦୁଇ ଜଣ ସାଙ୍ଗସାଥି ଆସିଛୁ ଟିକେଟ୍ କାଟିବା ପାଇଁ। ଦେଖାଯାଉ। ଦେଖ, ଇଣ୍ଡିଆନ୍ ଜେଣ୍ଟସ୍ ପାଇଁ 50 ଟଙ୍କା ଅଛି। ଦେଖ, ଇଏ ହେଉଛି ଟିକେଟ୍, 100 ଟଙ୍କା, ଦୁଇ ଜଣଙ୍କୁ 50 50 ଟଙ୍କା ଲେଖା ନେଲା। ଦେଖ, ଲୋକମାନେ ବହୁତ ଯାକ ଟୁରିଷ୍ଟ ଆସିଛନ୍ତି ଏଠି ବୁଲିବା ପାଇଁ। ଦେଖ, ବହୁତ ସାରା ଏଇ ବାହାରେ ବି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଏମିତି କିଛି ଅଛି। ତ ମୋ ସାଙ୍ଗକୁ ଦେଖେଇ ଦେଉଛି କୋଉଠି ଅଛି ସେ। ଦେଖ, ଏଇଠି ତା ସାଙ୍ଗ ସହିତ କଥା ହେଉଛି। ଆଡ଼ିଆ କରିଦେ, ହେଲା ତ। ଦେଖ, ଏ ଦେଇକି ଯିବାର ଅଛି, ଏଇବାର ଦେଇକି ପଶିବାର ଅଛି, ଭିତରକୁ ଏଣ୍ଟ୍ରି କରିବାର ଅଛି ଏଇପଟକୁ। ଚାଲ, ବର୍ତ୍ତମାନ ଯିବା ଭିତରକୁ। ତ ଏ ଦେଇକି କେତେ ସୁନ୍ଦର ଦେଖାଯାଉଛି। ତ ଏଇ ମଝିରେ କ'ଣ ପାଣି ଫାଣି ରଖାହେଇଛି ଏଇଠି ଦେଖ। ଏଇଠି ପାଣି ମଧ୍ୟ ରାଜା ମହାରାଜାଙ୍କର ପାଣି ମଧ୍ୟ ରହୁଥିଲା। ୟାର ହିଷ୍ଟ୍ରି ମୋତେ ଜାଣିନି। ତ କେତେ ବଡ଼ ପୁରା ଯିବାର ଅଛି, ତା ଭିତରେ ଦେଖିବା କ'ଣ ଅଛି ସବୁ। ବୁଲି ସିନା ପଳେଇ ଆସିଲି ସିନା, ଟିକେଟ୍ ଦେଖ କାଟି ଦେଇଛି, କିନ୍ତୁ କେଉଁଠି ଯିବି ବୋଲି ମୁଁ ଜାଣିପାରୁନି। ତ ଗେଟ୍ କୁଆଡ଼େ ମୁଁ ଜାଣି ହେଉନି। ତ ସିଧା ସିଧା ତ ଯାଉଛି। ଲୋକମାନେ ମୋତେ ବି ପଚାରୁଛନ୍ତି, ଆକ୍ଚୁଆଲି ଟିକେଟ୍ ସିନା ନେଇଗଲୁ, କିନ୍ତୁ କୁଆଡ଼େ ଯିବୁ? ଦେଖାଯିବ, ଆଗକୁ ଯାଉଛି, କୁଆଡ଼େ ଯିବି ଦେଖାଯିବ। ଆଉ ଗୋଟେ ଦେଖ, ସେଇଠି ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି। ସେତେବେଳେ ମୁଁ ଦେଖିକି ଆସିଥିଲି ଅଟୋରେ, ଅଧାନି ଦେଖାଯାଉଛି। ସେଇ ଜାଗାକୁ ଯିବି, ନହେଲେ ପରେ ଯିବା। କମ୍ ସେ କମ୍ ଏବେ ଟାଇମିଂ ହେଇଛି 10:30 ଖଣ୍ଡେ ହେଇଯିବ ନା, 10:30 ନା 11ଟା ପାଖାପାଖି ହେଲାଣି। ତ ଚାଲ, ବର୍ତ୍ତମାନ ପହଞ୍ଚି କମ୍ ସେ କମ୍ ବୁଲାବୁଲି କରିକି ରୁମ୍ରେ ଗଲାବେଳକୁ ସେ 3ଟା ହେଇଯାଇପାରେ, ଟାଇମିଂ 3ଟା ହେଇପାରେ। ଦେଖ, ଏଇଠି ଦେଖ, ଆରେ ମୁଁ କ'ଣ ପାଇଁ ଜାଣିନି ଏମିତି ବନା ହେଇଛି। ଦେଖ, ଏ ଦେଖୁଛ ନା? ଦେଖ, ଏଇଠି ଦେଇକି ରାଜା ମହାରାଜା ମାନେ ଏଇଠି ବୋଧେ ରଖୁଥିଲେ। ୟାର ହିଷ୍ଟ୍ରି କ'ଣ ତୁମେମାନେ ନିଜେ ବି ଜାଣିଥିବ, ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିଦେବ କି ୟାର ହିଷ୍ଟ୍ରି କ'ଣ ଥିଲା। ମୁଁ ଏତେ ଏକ୍ସପ୍ଲେନ୍ କରି ତ ମୁଁ ୟା ବିଷୟରେ ବେଶୀ ପ୍ରସ୍ତୁତ କରି ଆସିନଥିଲି କି ଏଠି କ'ଣ ମାନେ ବୁଲିବାକୁ ଯିବି ବୋଲି। ଆସିଥିଲି ମୁଁ ଷ୍ଟେସନରେ ଆସିଥିଲି ବୁଲାବୁଲି କରିବା ପାଇଁ। ତ ଚାଲ, ଲାଲ୍ କିଲ୍ଲା ଯାଉଛି। ଆଜି ସଣ୍ଡେର ଟୁରିଂ ବି ହେଇଯାଉଛି, ଆଜି ମଜା ଲାଗୁଛି ଆଜି। ତ ଲାଲ୍ କିଲ୍ଲା ଆସିଗଲି, ଦେଖାଯାଉ ଆଉ କୁଆଡ଼େକୁ ଯିବାର ଅଛି ଜାଣିନି। ଏଇଟା ହେଉଛି ତା ଫ୍ରଣ୍ଟ ସାଇଡ଼୍ ଅଛି, ଦେଖ ଫ୍ରଣ୍ଟ ସାଇଡ଼୍। ତ ଆମେ ଆସିଥିଲୁ ସେଇପଟୁ, ଆସିକି ଦେଖ ଏଇ ଜାଗା ତାର ସିଧା ଅଛି। ଏ ହେଉଛି ତା ସିଧା ଜାଗାଟା। ଆଉ ଦେଖ କେତେ ଜାଗା ଟୁରିଷ୍ଟ ଗାଇଡ଼ ସବୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ଦେଖ କେତେ ଜାଗା ଲୋକ ଆସୁଛନ୍ତି। ଆଉ ସେଇପଟକୁ ଯିବାର ଅଛି, ଦେଖାଯାଉ ସେଇପଟକୁ କ'ଣ କ'ଣ ଅଛି ସବୁ। ଚାଲ ସେଇପଟକୁ ଯିବା। ଏମିତି କିଛି ଅଛି, ୟାର ହିଷ୍ଟ୍ରି କିଛି ଜାଣିନି।
ଏଇଟା ଓପେନିଂ ହେଉଛି 9:30ରୁ 4:30 ପର୍ଯ୍ୟନ୍ତ ଅଛି। ଓପେନିଂ ହେଲା ପରେ ଫିର୍ କ୍ଲୋଜ୍ ହେଇଯାଉଛି, ଫିର୍ ଡେଲି ରୋଜ ଖୋଲୁଛି, କିଛି ନାହିଁ। ଦେଖ, ଏଟା କୁହନ୍ତି ଇଣ୍ଡିଆର ସବୁଠୁ ବଡ଼ କେଲା ବୋଲି କୁହନ୍ତି, କିଲା, ଲାଲ୍ କିଲ୍ଲା। ଚାଲ, ବୁଲାବୁଲି କଲା ପରେ ଯିବା, ପହଞ୍ଚିବାର ଅଛି ରୁମ୍ରେ ଯେମିତି ହେଲେ ବି। ମୋର ଏତେ ଇଣ୍ଟରେଷ୍ଟ ନଥିଲା କି ଆଜି ବୁଲିବା ପାଇଁ, କିନ୍ତୁ ସଣ୍ଡେ ଖାତିରେ ଆଜି ଟିକେ ବୁଲାବୁଲି କରିଦେଇକି ଯିବା କଥା। ଦେଖ, ଏଇ ବାର ଦେଇକି ଆସିକି ଏଇଠି ଏଣ୍ଟ୍ରି ଅଛି। ଏଇ ଜାଗାରେ ଏଣ୍ଟ୍ରି କରିବାର ଅଛି। ଲୋକମାନେ ସବୁ, ପୁଲିସ ମାନେ ବି ଅଛନ୍ତି ଏଇ ଜାଗାରେ। ଏ ଜାଗାରେ ବ୍ୟାଗ୍ ଜମା କରିବାକୁ ପଡ଼ିଥାଏ, ବ୍ୟାଗ୍ ଭିତରକୁ ଆଲାଉ ନାହିଁ। ଦେଖ, କେତେ ଲୋକ ଯାକ ସବୁ ଅଛନ୍ତି। ଦେଖ, ପୁଲିସ ବାଲା କମାଣ୍ଡୋ ଭାଇ ଉପରେ ପୁରା ଜଗିଛି। ବହୁତ ଯାକ ଲୋକ ଯାକ ପୁରା ଏଇଠି ଜମା କରୁଛନ୍ତି। ତ ଏଇ ଦେଇକି ପଶିବାର ଅଛି ବା ଭିତରକୁ।
मिल जाएगी टिकट।
ଟିକେଟ୍ କାଟି ଦେଇଛନ୍ତି ଏଠି।
चलो।
ଏଇ ଦେଇକି ଭିତରେ ପଶିବାକୁ ପଡୁଛି। ଏଇ ଭିତରେ ଯାକ ପୁଲିସ ଯାକ ବି ଅଛନ୍ତି। ତ ଏଇ ଦେଇକି ଏଣ୍ଟ୍ରି କରିବାର ଅଛି। ଦେଖ, ସେତେବେଳେ ଦେଖ, ଏଇ ଦେଇକି ପୁରା ଯୁଦ୍ଧ କରୁଥିଲେ। ଏଇଟା ଦେଖ, ଦେଖ, ଯୁଦ୍ଧ କରୁଥିଲେ। ଦୁଇ ସାଇଡ଼ରେ ଦୁଇଟା ରଖା ହେଇଛି ଶୋ ପାଇଁ ବି। ଭିତରେ ଏଣ୍ଟ୍ରି କରିବା। ଦେଖାଯାଉ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଖାଲି ଦେଖ ଆଉ ମଜା ନିଅ, ଏନ୍ଜୟ କର। ରେଡ଼ି। ଦେଖ, ଗେଟ୍ ଯାକ କେତେ ବଢ଼ିଆ ହେଇଛି ଭାଇରେ, ଏତେ ବଡ଼ ଦେଖ। ଓ ବାପ, ଏତେ ବଡ଼ ବଡ଼ କାନ୍ଥ। ଏ ମାରା ମାରା କାନ୍ଥ ଦେଖ ଭାଇ କା। ଚାଲ, ଏଦିକେ ଉପରେ ଚଢ଼ିବାଟା ବି ଅଛି। ଉପରେ ଚଢ଼ିବାଟା ଅଛି, ଏମିତି କିଛି ଗୋଲ ହେଇକି ଅଛି। ଓ ଭାଇ, ଏବାର ଦେଇକି ସିଧା ପଶିବାର ଅଛି। ତା କ'ଣ ପୂଜା ଫୂଜି ହେଉଛି ନା କ'ଣ ପୂଜା ପାଠ ପୁରା ନେଲ। ୟା ଭିତରେ କିଛି ଏମିତି କ'ଣ ଦୋକାନ ଫୋକାନ କ'ଣ ବସେଇଛନ୍ତି। ଏଟା ଜୁଏଲାରୀ ସବୁ ଯାକ। ଓ ଭାଇ, କି ବନା ହେଇଛି ୟାର! ଏ କ'ଣ ପାଇଁ ବନେଇଛନ୍ତି କେଜାଣି ଜୁଏଲାରୀ ସବୁ ଯାକ। ଖାଲି ଜୁଏଲାରୀ ସବୁ ଯାକ ଅଛି ଭିତରକୁ। ନେଲାମ ନେଲାମ ଆଣ ଚୁଲେ ମୁଜୁଚ କ୍ୟା କାମ କା କାଜି ଦିବା। କିଲା ଭିତରେ ଏସବୁ କ'ଣ ପାଇଁ ବିକ୍ରି ହେଉଛି କେଜାଣି? ଖାଲି ଜୁଏଲାରୀ ଜିନିଷ ଯାକ, ଷ୍ଟାଇଲିଶ ଜିନିଷ ଯାକ ଅଛି। ଆଉ ଦେଖ ଦେଖ, ଖାଲି ଚୁଡ଼ି ଫୁଡ଼ି, ଖାଲି ଝିଅମାନଙ୍କ ପାଇଁ ଭର୍ତ୍ତି କରି ରଖାଯାଇଛି। ଆର ଦେଖ, ସ୍ତମ୍ଭ ଫମ୍ଭ ଦେଇଯାଇଛି। ଦେଖ, ପୁରା ରାଜ୍ୟ ଭଳିଆ ଜଗେଇଛନ୍ତି। ଭିତରେ ଏମିତି କିଛି ଅଛି। ଯାଇପରେ ଏଇ ଦେଖ, ଗୋଟେ ରାଜା ଭଳିଆ ଅଛି ଏଠି ଦେଖ। ଏଇବାର ଦେଖି ମ୍ୟୁଜିୟମ୍ ଏଇ ପାଖରେ ଅଛି। ଏଇ ପାଖରେ ମ୍ୟୁଜିୟମ୍ ଅଛି। ଦେଖ, ମ୍ୟୁଜିୟମ୍ ଭିତରକୁ ଅଛି ମ୍ୟାମ୍। ଏଇ ଦେଖି ମ୍ୟୁଜିୟମ୍ ଭିତରକୁ ଅଛି। ଏ ଭିତରକୁ ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ରେ କ'ଣ କ'ଣ ଥିବ କେଜାଣି। ମ୍ୟୁଜିୟମ୍ ପଶିବା ପାଇଁ କେତେ 80 ଟଙ୍କା ଟିକେଟ୍ ଥିଲା, କିନ୍ତୁ ଆମେ ନର୍ମାଲ୍ ରେଡ୍ ଫୋର୍ଟ ପାଇଁ ଆମେ ଟିକେଟ୍ କାଟି ଦେଇଛୁ। ଦୁଇଟା ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ଗୋଟେ ହେଉଛି 50 ଟଙ୍କା ପଡ଼ିବ, ଯେଉଁଟାକି ରେଡ୍ ଫୋର୍ଟ ଭିତରକୁ ପଶିବା ପାଇଁ। ଆଉ ଗୋଟେ ହେଉଛି 80 ଟଙ୍କା। ଯଦି କାଟିଥାନ୍ତ ତାହେଲେ ଆଉ 30 ଟଙ୍କା ଆଡ଼୍ କରିକି ସିଧା ହେଇକି ଇଏ ଭିତରେ ପଶିଥାନ୍ତ। ଆଉ ମ୍ୟୁଜିୟମ୍ ଭିତରେ ପଶିବା ପାଇଁ ଥିଲା। ଏ ଭିତରେ ବେଶୀ କିଛି ନାହିଁ। ଦେଖ, ଏସବୁ ଫଟୋ ଉଠାଉଛନ୍ତି ଏମିତି। ପୁରା ଖୋଲା ଅଛି, ବେଶୀ କିଛି ନାହିଁ ମଝିରେ। ଏପଟ ସାଇଡ଼୍ରେ ଆସିକି ଏ ଦେଇକି ପଶିବାର ଅଛି। ଏଇ ଭିତରକୁ ଆହୁରି ବହୁତ ଜାଗା ଅଛି, ଜାଗା ଜାଗା ଅଛି। ଏଇପଟୁ କେତେ କ'ଣ ଘର ଯାକ ଅଛି ସବୁ ଭିତରେ ଭିତରେ। ଏଇ ଜାଗାରେ ପାର୍କ ଟାଇପ୍ର ଅଛି। ଏଇ ଦେଖ, ଏଇ ଜାଗା ଦେଖ। ଓ ଭାଇ ରେ, କେମିତି ବନେଇଥିଲେ ୟାର! ଦେଖ, କେତେ ସୁନ୍ଦର ବନା ହେଇଛି। ଏ ଭିତରେ ଯାଇକି ଦେଖାଉଛି ତମକୁ। ଦେଖ, କେତେ ସୁନ୍ଦର ଲାଗୁଛି ଏ ଭିତରେ। ଓ ଭାଇ ରେ, କ୍ୟା ଜାଗା ୟାର! କିନ୍ତୁ ଏଇ ଜାଗାରେ ଫଙ୍କସନ୍ ଫଙ୍କସନ୍ ହେଉଛି ବୋଧେ ଏଇ ଜାଗାରେ, ମୋତେ ଯାହା ଲାଗୁଛି। ଇଏ ଫଙ୍କସନ୍ ଫଙ୍କସନ୍ ହେଲେ ଏଇ ଜାଗାରେ ଆସିବାକୁ ପଡ଼େ। ଏହା ଭିତରେ ବହୁତ ବଢ଼ିଆ ପ୍ଲେସ୍ ବି ଅଛି, ପୁରା ଖତରନାକ ଜବରଦସ୍ତ ବାଲା ପ୍ଲେସ୍। କିନ୍ତୁ କହିବାକୁ ଗଲେ ଦେଖ, ଏ ବନେଇଛନ୍ତି ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ବହୁତ ମସ୍ତ ହେଇକି ଅଛି। ଦେଖ, କେତେ ବଡ଼ ବଡ଼ ଖମ୍ବା ସହିତ ବନେଇଛନ୍ତି। ଲାଲ୍ କିଲ୍ଲା। ଏଇଠି ଗୋଟେ କାଚରେ କ'ଣ ତିଆରି ହେଇଛି ଏଇଠି ଗୋଟେ ଲାଲ।
ଲକ୍ କରାହେଇଛି, ଆ ଭିତରକୁ ବୋଧେ ଏଣ୍ଟ୍ରି ନାହିଁ। ଏଠି କିଛି ଅଜବ ଟାଇପ୍ର କିଛି ବନା ହେଇଛି। ତ ଏଇ ଜାଗାରେ ପୁଣି କ'ଣ ରାଜାମାନଙ୍କ ମିଟିଂ ହୁଏ। ଆଉ ଏଇଥିରେ ଯେଉଁ ଗଦିଟା ଦେଖୁଛନ୍ତି, ଏଠି କ୍ଲିଅରଲି ଦେଖାଯାଉନି। ଏଇ ଦେଖ, ଏଇ ଯେଉଁ ହ୍ୱାଇଟ୍ ବାଲା ଗଦି, ଏଇଠି ରାଜା ବସୁଥିଲା। ପୁଣି ଏଠି ରାଜା ବସିବା ଜାଗାଟା ପୁଣି ଦେଖ, କେତେ ସୁନ୍ଦର ମହଲଟା ବନା ହେଇଛି। ରାଜା ପାଇଁ ବା ସ୍ପେଶିଆଲ ବନା ହେଇଛି। ତା ଭିତରକୁ ମାନେ ହ୍ୱାଇଟ୍ ତା ଗଦି ଭଳିଆ ବନା ହେଇଛି। ସେ ସବୁ ମାନେ ତା ଚେୟାର ଟାଇପ୍ର, ତା ସାଇଡ଼୍ ସାଇଡ଼୍ ସବୁ ଯେତେ ଯାକ ଅଛି, ସବୁ ହ୍ୱାଇଟ୍ କଲର୍ ମାନେ ପେଣ୍ଟିଂ ସହିତ ବନା ହେଇଛି। ଆଉ ବାକି ଯାକ ସବୁ ଦେଖୁଛନ୍ତି ପୁରା ରେଡ଼୍ ଦେଖାଯାଉଛି, କିନ୍ତୁ ସେଇ ଜାଗାଟା ହିଁ ଖାଲି ମାନେ ହ୍ୱାଇଟ୍ର ଅଛି। ମାନେ ଯେତେବେଳେ ରାଜା ନା, ରାଜା ଢଙ୍ଗର ପୁରା ରହିବାର ଅଛି। ଦେଖ, ଏଇ ଯାକ ଲାଇଟ୍ ଯାକ କେମିତି ଲାଗିଛି ପୁରା। ଏଇପଟୁ ଯେଉଁ ଦୁଇଟା ଦେଖୁଛନ୍ତି, ଏଇଟା ଆଉ ସେଇଟା ଗୋଟେ, ଏଇଟା ଅଛି। ଏଇଠି ତାଙ୍କ ନାଁ ଲେଖା ହେଇଛି ଦେଖ। ରଙ୍ଗମହଲ ଅଛି ସିଧାଟା, ଏଇଟା ଅଛି ରଙ୍ଗମହଲ। ଆଉ ଗୋଟେ ଅଛି ଯେଉଁ ମମତାଜ ମହଲ, ଏ ସିଧାରେ ଅଛି। ଆଉ ତଳ ବାଲା ଯେଉଁଟା ଅଛି ହାୟାତ ପାକ୍ସେ, ସେଇ ଗୋଟେ ଅଛି। ତାହେଲେ ଏଇ ଦୁଇଟା ଜିନିଷ ଦେଖିକି ଆସୁଛି। ରଙ୍ଗମହଲ ଦେଖିବା ଟିକେ। ଭାଇରେ, ରାଜା ପୁରା ରଙ୍ଗମହଲ କରୁଥିଲା। ଚାଲ, ରଙ୍ଗମହଲ ଟିକେ ଦେଖି ଆସିବା। ଏଗୁଡ଼ା ସବୁ ଯାକ ଅଛି। ଆଉ ଗୋଟେ ଅଛି କି ମହଲ ଗୋଟେ ଏଠି ଅଛି, ମମତାଜ ମହଲ। ମମତାଜ ମହଲ ସେଇପଟକୁ ଅଛି, ସେଇପଟ ସାଇଡ଼କୁ ମମତାଜ ମହଲ ଅଛି। ମାନେ ସବୁ ଟାଇପ୍ର ଅଛି ତାହେଲେ। ହଁ, ଚାଲ, ସବୁ ଯାକ ବୁଲିବା ନା, ଘୁରି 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 ଦେଖିବା। ଆଉ ମୁଁ ଏତେ ଦିନ ବି କାହିଁକି ଏ ବ୍ଲଗ୍ ବନାଉଥିଲି, କାହିଁକି ତାର ରିଜନ୍ ବି ଅଛି, ଆଉ କିଛି ଦିନ ଭିତରେ ଜାଣିବାକୁ ପାଇବେ। ଆଜିର ଡେଟ୍ ଅଛି କେତେ? 19 ତାରିଖ ଜାନୁଆରୀ ମାସ 2025। 2025ରେ ଯାଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ହଁ, ମାନେ 2024ଟା ଟୋଟାଲ୍ ଭିଡ଼ିଓ ହିଁ ବନେଇନି ବେଶୀ, କହିବାକୁ ଗଲେ ବହୁତ କମ୍ ଭିଡ଼ିଓ ବନେଇଥିଲି। ଚାଲ, ବର୍ତ୍ତମାନ ପଶିକି ଆସିବା। ଆଉ ସେଇପଟକୁ ଥିଲା କ୍ୟାଣ୍ଟିନ୍ ଥିଲା, ସେ ଆରପଟକୁ ଥିଲା କ୍ୟାଣ୍ଟିନ୍ ଥିଲା, ଆଉ ପଛପଟେ ଥିଲା ରାଜାର ଯେଉଁ ମିଟିଂ ସ୍ଥଳ ଥିଲା। ଆଉ ପ୍ରତିଟି ଜାଗା ଯଦି ଏଇ ଭିତରେ ବୁଲାବୁଲି କରିବେ, ତାହେଲେ ସେ ସାଇନ୍ ବୋର୍ଡ଼ ଲାଗିଛି, ସେ ସାଇନ୍ ବୋର୍ଡ଼ ସବୁ ଲେଖା ହେଇଛି କୁଆଡ଼େ କୁଆଡ଼େ ଯିବା ପାଇଁ ହେଲା, ସେସବୁ ଦେଖିବେ। ଆଉ ମାନେ ସେଇପଟକୁ ଆହୁରି ବିଶାଳ ପୁରା ଆରାଉଣ୍ଡିଂ ଅଛି, ବହୁତ ଦୂର ଦୂର ବି ଅଛି। ଆଉ କିଏ ଆଉ ଏତେ ଦୂର ଯାଇପାରିବନି, ବହୁତ କମ୍ ବୁଲାବୁଲି କରିକି ହିଁ ଯିବାରି। ରଙ୍ଗମହଲ ଆଉ ଅଛି ଦିୱାନ ଖାସ୍ ନା କ'ଣ ଗୋଟେ ଲେଖା ହେଇଛି, ଦିୱାନ ଖାସ୍, ଖାସ୍ ରଙ୍ଗମହଲ। ଓ ଭାଇ, ଦେଖ ରଙ୍ଗମହଲ ଏଇଟା। ଜମ୍ ଜମ୍ ରଙ୍ଗମହଲ। ଏ ଭିତରେ ଆଲା ଅଛି ନି। ରଙ୍ଗମହଲ କରୁଥିଲା କ'ଣ ରାଜା? ଏଇ ଦେଖ, ଏଇଟା ଅଛି ରଙ୍ଗମହଲ। ଏଇଠି ଅଛି ରଙ୍ଗମହଲ। ଭାଇରେ, ରଙ୍ଗମହଲ ସଜେଇଛନ୍ତି ୟାର। ଏଇ ସାମ୍ନାରେ କ'ଣ ଅଛି? ପାଣି ଫାଣି ଯାକ ଅଛି ପୁରା, ଡିଜାଇନ୍ ଫିଜାଇନ୍ କରାହେଇଛି ଭିତରେ। ଏ ଭିତରେ କ'ଣ ଖାଲ ଗାଢ଼ ଦୀପ ଯାକ ସବୁ ଅଛି। ଏଇ ଭିତରେ କାରିଗରୀ ଥିଲେ ୟାର ସେତେବେଳେ ରାଜା ମହାରାଜାଙ୍କ ଟାଇମ୍ରେ। ଏ ସବୁ କ'ଣ ପକ୍ଷୀ ଯାକ କ'ଣ ବୁଲୁଛନ୍ତି ପା, ଝାଡ଼ା ଫାଡ଼ା ବସି ଦେଇଛନ୍ତି ଏ ଭିତରେ। ସେତେବେଳେ କିନ୍ତୁ କାରିଗରୀ ଥିଲେ। ଦେଖୁନ କେତେ ବଢ଼ିଆ ପା ମାର୍ବଲ ବନେଇଛନ୍ତି ପା ରଙ୍ଗମହଲ। ତା ଯେଉଁ ଇଏ ଯାକ ଅଛି। ଏ ଭାଇରେ, ଏ ଭିତରକୁ ସୁରଙ୍ଗ ଅଛି, ସୁରଙ୍ଗ ବି ଭିତରେ ଅଛି ରେ ଭାଇ। ୟା ଭିତରେ ବହୁତ କିଛି ଖାଦାନି ଥିବ ସବୁ। ଏରି ଭିତରକୁ ଅଛି। ଏ ଦେଖ, ହଁ, ଏଇଟା ହଉଛି ରଙ୍ଗମହଲ। ଏଇଟା ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା ବୋଧେ। ତା ଭିତରକୁ ବି ଅଛି। ୟାରକୁ ଆହୁରି କିଏ କିଏ ମହଲ ଯାକ ଅଛି। ଏ ପୁରା ଚାରିଆଡ଼େ ଖାଲି ମହଲ ହିଁ ମହଲ। ଆଉ ଏଇ ଯେଉଁ ଦିଲ୍ଲୀ ଭିତରେ ଗୋଟେ, ଏଇ ଯେଉଁ ଲାଲକିଲ୍ଲା ଭିତରେ ଗୋଟେ ଗୁପ୍ତ ସୁରଙ୍ଗ ଥିଲା, ଯେଉଁଟାକି ଏଇ କିଲ୍ଲା ଭିତରେ ବି ଜେଲ୍ ବି ରଖାହେଇଥିଲା, ଯେଉଁଟାକି ଆପଣ ଜାଣିପାରିବେନି ଜେଲ୍ କେଉଁଠି ଅଛି ବୋଲି। ଏତେ ଲୋକ ବୁଲାବୁଲି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଏଇ ଭିତରେ ଜେଲ୍ଟା କେଉଁଠି ଥିଲା, କାରାଗାର କେଉଁଠି ଥିଲା। ଏଇ ଦେଖୁଛନ୍ତି, ଏଇ ଯେଉଁ କାନ୍ଥ ଦିଆଯାଇଛି ନା ୟା ବାଡ଼ ଭିତରେ, ୟା ଭିତରେ ଗୋଟେ ଗୁପ୍ତ ସୁରଙ୍ଗ ଅଛି। ଦେଖ, ପୁରା ଏଇ ଉପରକୁ ଅଛି, ପୁରା ଗୁପ୍ତ ସୁରଙ୍ଗ ଅଛି, ପୁରା ସେ ମୁଣ୍ଡରୁ ପୁରା ସେ ମୁଣ୍ଡି ପର୍ଯ୍ୟନ୍ତ ପୁରା ଏଇଟା ପୁରା ଜେଲ୍ଟା, ଏଇଟା ପୁରା ପୁରି ଜେଲ୍ଟା। ମାନେ ୟାଙ୍କ ଏଇ ଭିତରେ କଏଦୀମାନଙ୍କୁ ରଖୁଥିଲେ, ବହୁତ ଯାକ କଏଦୀ। ମାନେ ୟା ଭିତରେ କମ୍ ସେ କମ୍ 500-600 ରୁମ୍ ହେଇଯିବ ବୋଧେ। ଏତେ ବଡ଼ ପୁରା ଏରିଆରେ ପୁରା ମାନେ ଜେଲ୍ଟା ବନା ହେଇଛି। ଆଉ ଯେ ଦେଖ ଦେଖ, ଏଇ ସାମ୍ନାରେ ଗୋଟେ ଏମିତି ଅଛି କିଛି। ଏଇ ଉପରେ ସବୁ ବୁଲାବୁଲି କରିବେ, କେହି ଜାଣିପାରିବେନି ଏଇ ଭିତରଟା, କିନ୍ତୁ ୟା ଭିତରେ କିନ୍ତୁ ଜେଲ୍ଟା ଗୋଟେ ଏଇଟା ଅଛି। ତ ୟା ଭିତର ପ୍ଲେସ୍ଟା କେମିତି ଅଛି ଦେଖ, ପୁରା ଖତରନାକ ଅଛି। ସେଇଠି ଆମେ ଫଟୋ ଉଠେଇଲୁ, ବେଷ୍ଟ ବେଷ୍ଟ ପିକ୍ ପୁରା ଉଠେଇଲୁ, ମସ୍ତ ଲାଗିଲା ପୁରା ପିକ୍। କିନ୍ତୁ ପୁରା ପ୍ଲେସ୍ କିନ୍ତୁ ଫଟୋ ଉଠେଇବା ପାଇଁ ପୁରା ଜବରଦସ୍ତ ବାଲା ପ୍ଲେସ୍ ଅଛି। ଏଇ ଯେ ଦେଖୁଛନ୍ତି ଏଇଟା, ଏଇ ଭିତରେ ନାଇକି ରାଣୀ ଯେଉଁଠି ଥିଲେ, ଏଇ ଦେଇକି ପାଣି ଆସେ, ଏଇ ଦେଇକି ପାଣି ଆସିକି ଏ ଦେଇକି ଗୋଟେ ନାଳଟା ଅଛି, ଦେଖ, ଏ ମଝିରେ ଦେଖୁଛନ୍ତି ଏଇଟା। ଏ ଦେଇକି ସିଧା ଯାଇକି ଭିତରେ ଯାଇକି ପୁରା ସେ ମୁଣ୍ଡ ଯାଇକି ପୁରା ଭିତରକୁ ପୁରା ପାଣି ପ୍ରବେଶ କରୁଥିଲା, ପୁରା ଚାରିଆଡ଼େ ପ୍ରବେଶ ହେଉଥିଲା। କିନ୍ତୁ ଏହାର ରାଣୀ ମହଲ କିନ୍ତୁ ଦେଖ କେମିତି ପୁରା ବଢ଼ିଆ ହେଇଛି। ସେଇଠି ଗୋଟେ ପୋଲିସ ବାଲା ଜଗିଛି, ଏଇଠି କ'ଣ କ'ଣ ଯାକ ଲେଖୁଛି, ପାଠ ସାଠ ପଢ଼ୁଛି। ଏଇଟା ଗୁମ୍ଫା ଯାକ, ଏଇଟା କିଛି ବା ଗୁପ୍ତ ବାଲା ଗୁମ୍ଫା ଯାକ ଅଛି। ଏ ଭିତରେ ପୁରା ସେଇ ପର୍ଯ୍ୟନ୍ତ ଘର ଯାକ ଅଛି, ପୁରା ପୁରୁଣା, ପୁରା ଓଲ୍ଡ ବାଲା ଘର ଯାକ ଅଛି ଏ ଭିତରେ ଦେଇକି। ତ ଏଇବାର ଦେଇକି ଆସିକି ଏମିତି ବୁଲି ବୁଲି ଯାଉଛନ୍ତି। ଦେଖ, ଗୁପ୍ତରେ ଗୋଟେ ବନା ହେଇଛି କେମିତି ଗୋଟେ କୂଅଟା। ଦେଖ, ଏଇ ଯେଉଁ ଲାଇନ୍ ଯାକ ଦେଉଛନ୍ତି ନା, ଏଇ ଯେଉଁ ଲାଇନ୍ ଯାକ ଏପଟକୁ ପାଣି ଯାଉଛି, ଏଇ ଯାକ ସିଆଗ ପୁରା ମହଲ ଯାକରେ ଯେଉଁ ପାଣି ଯାକ ଯାଉଛି। ଏ ଦେଖ, ଏଇ ଜାଗାରେ ଗୋଟେ କୂଅଟା ଅଛି, ଦେଖ କେତେ ସୁନ୍ଦର ଦେଖାଯାଉଛି କୂଅଟା ପୁରା। ଭାଇରେ, ଖତରନାକ କୂଅ ୟାର। ଚାରିଆଡ଼େ ଖାଲି ଘର ହିଁ ଘର ଅଛି। ଯାଇକି ଏଇ ରାସ୍ତା ଯୋଉ ରାଣୀ ଯାକ ଯୋଉ ଯିବା ଆସିବା କରନ୍ତି, ବୁଲାବୁଲି କରନ୍ତି, ଏ ହେଉଛି ତାଙ୍କର ପ୍ଲେସ୍ ଯାକ ପୁରା। କୁଆଡ଼େ ବୁଲିବୁ, କେତେ ବୁଲିବୁ କହ ଭାଇରେ ଜାଗା। କିନ୍ତୁ ଏଇ ଦେଇକି ପାଣି ଯଦି ଛଡ଼ା ହେଇଥାନ୍ତା, ଆହୁରି ବଢ଼ିଆ ଦେଖା ହେଇଥାନ୍ତା। ଏବେ ଦେଖୁଛି ରାଣୀର ସୁଇମିଂ ପୁଲ୍। ପ୍ରତ୍ୟେକଟି ଜାଗାରେ ପାଣି ଥିଲା, ଦେଖ, ଖାଲି ପାଣିର ମହଲ ବନା ହେଇଥିଲା। ବାସ୍, ସବୁ ସୁନ୍ଦର ଜାଗା ଦ୍ୱାରା କହିବାକୁ ଗଲେ ପାଣି। ଏଇ ଦେଖିକି ପାଣି ଥିଲା। ଏ ମଝିଆ ମଝିରେ ନାଇଁ କି ଯେଉଁ ଦେଖୁଛନ୍ତି, ଏଥିରେ ପାଣି, ଏଇ ଯେଉଁ ମଝିରେ ଦେଖୁଛନ୍ତି, ଏଇଟା ଯେଉଁ ଏଇ ପାଖରେ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଏପଟ ସେପଟ ପାଣିରେ ପାରିବା ପାଇଁ। ତ ଏଇଟା ହେଉଛି ସୁଇମିଂ ପୁଲ୍। ଦେଖ, ସୁଇମିଂ ପୁଲ୍, ରାଣୀର ସୁଇମିଂ ପୁଲ୍। ଏଇ ଭିତରେ ଯାଇକି ସେ ଗାଧୁଆ ପାଧୁଆ କରୁଥିଲେ ବୋଧେ। ଏଇ ଭିତରେ ଚେଞ୍ଜ ଫେଞ୍ଜ ହେଇକି ବାହାରୁଥିଲେ। ଏ ଦେଖ ସୁଇମିଂ ପୁଲ୍ ଭାଇରେ, ସେତେବେଳେ କିନ୍ତୁ ନ୍ୟାଚୁରାଲ ବାଲା ସୁଇମିଂ ପୁଲ୍ ପୁରା ଅଜବ ପ୍ରକାର। ଆଉ ଗୋଟେ ହେଉଛି ଏଇଟା ଦେଖ, ଏଇ ଯେଉଁ ବାହାର ବାହାର ଦେଖୁଛନ୍ତି ନା, ଏଇ ଯେଉଁ ବନାଇଛି ଏଇଟା ହେଉଛି ଏଇ ଦେଇକି ଗାତ ହେଇଛି, ପାଣି ଏଇବାର ଦେଇକି ବାହାରୁଥିଲା ପାଣି। ଏଇଠି ଲୋକ ଯାକ ଗୋଡ଼ ହାତ ଧୋଇ ପାରିବେ, ଏଇଠି ଗୋଡ଼ ଧୋଇଲା ଭଳିଆ ବନେଇଛନ୍ତି। ଓ ଭାଇ, କ୍ୟା ସିନ୍ ହେ ୟାର। ଏଇ ଯେଉଁ ରୁମ୍ ଯାକ ଦେଖୁଛ, ଏଇଟା ଏଇ ଯାକ ରୁମ୍ରେ, ଏଇ ଜାଗାରେ ଦାସୀ ଯାକ ରହୁଥିଲେ, ଏଇଟା ଦାସୀମାନେ ରହୁଥିଲେ। ଆଉ ଏଇଟା କହିବାକୁ ଗଲେ ଦେଖ, ଦାସୀମାନେ ରହୁଥିଲେ। ଏହାର ଭିତରେ ଗୋଟେ ବଢ଼ିଆ ସୁବିଧା କରିଛି, କ୍ୟାଣ୍ଟିନ୍ର ବ୍ୟବସ୍ଥା କରିଛି, କିନ୍ତୁ ବଢ଼ିଆ ବଢ଼ିଆ, କିନ୍ତୁ ବହୁତ ଦାମ ଏଇଟାର। ଦେଖିନା, ଏଟାର ଦାମ ଦେଖିବା ପାଇଁ ଚେଷ୍ଟା କରିବି ନା। ଦେଖ, କ୍ୟାଣ୍ଟିନ୍ର ଭେନ୍ୟୁ ପୁରା ଏଇଠି ଅଛି, ଯାହା ଖାଇପାରିବେ। 15, 20, 30, 40, 50, 60, 70, 80, 90, 120। ଦେଖ, ଏଇ ଜାଗାରେ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ପୁରା ଚାରିଆଡ଼େ ପୁରା ଏଇଠି ପ୍ରାୟ ଦେଖିବାକୁ ଗଲେ ବିଦେଶୀ ଲୋକ ଯାକ ପ୍ରାୟ ବି ଆସିଛନ୍ତି ଏଇଠି ଦେଖିବା ପାଇଁ। ମାନେ ବିଦେଶରେ ଯେଉଁ ଲୋକ ଯାକ ଆସନ୍ତି, ଫେମସ୍ କହିଲେ ଲାଲ୍ କିଲ୍ଲା ହିଁ ସେମାନେ ଦେଖନ୍ତି। ସେଥିପାଇଁ ଯଦି ସର୍ଚ୍ଚ କରିବେ ଇଣ୍ଡିଆର ଫେମସ୍ ଜାଗା କହିଲେ ଲାଲ୍ କିଲ୍ଲା ଗୋଟେ ପ୍ରଥମରେ ଆସିବ, ଇଣ୍ଡିଆ ଗେଟ୍ ଆସିବ, ସେ ପ୍ରକାର ବହୁତ କିଛି ଅଛି ତ। କିନ୍ତୁ ଲାଲ୍ କିଲ୍ଲା କିନ୍ତୁ ବେଶୀ ଗୋଟେ ଆଟ୍ରାକ୍ଟିଭ୍ ଭଳିଆ ଗୋଟେ ଜାଗା ଅଛି। ଏଇ ଯେଉଁ ଘର ଯାକ ଦେଖୁଥିଲେ, ଏଇଟା ହେଉଛି ପ୍ରଜାମାନେ ରହୁଥିଲେ। ଏଇ ଘର କହିବାକୁ ଗଲେ ପ୍ରଜାମାନେ ରହୁଥିଲେ। ଦେଖ କେତେ ଯାକ ଘର ଅଛି, ଖାଲି ପ୍ରଜାମାନେ ରହିଥିଲା। ଆଉ ଯେଉଁମାନେ ଶହୀଦ ବି ହେଇଯାଉଥିଲେ, ବଡ଼ ବଡ଼ ରାଜା ମନ୍ତ୍ରୀ, ଯେତେ ସବୁ ମନ୍ତ୍ରୀମାନେ କି ଇଏ ମାନେ ସବୁ ମରିଯାଉଥିଲେ, ୟାଙ୍କ ଭିତରେ ତାଙ୍କୁ ମ୍ୟୁଜିୟମ୍ ଟାଇପ୍ର ରଖାହେଇଛି। ତା ଭିତରେ ସବୁ ତାଙ୍କ ମୂର୍ତ୍ତି ଯାକ ବନା ହେଇଛି, ମୂର୍ତ୍ତି ଫୂର୍ତ୍ତି ବନା ହେଇଛି ସବୁ କହିବାକୁ ଗଲେ। ଏଇ ଯେ ଘର ଯାକ ଦେଖୁଛନ୍ତି, ଏରା ବା ସବୁ ଯାକରେ ବା ସିରିଏଲି ପୁରା ଏଇଠି ପାଞ୍ଚ ଛଅଟା ଖଣ୍ଡେ ଘର ଅଛି, ସେମ୍ ଟାଇପ୍ର ଅଛି ଘର ଯାକ। ଦେଖ ରାଣୀ ଲକ୍ଷ୍ମୀବାଇଙ୍କର ଏଠି ଦେଖ, 1857ରୁ 1957 ପର୍ଯ୍ୟନ୍ତ ଏଇଠି ଇଏ କରିଥିଲା ରାଣୀ ଲକ୍ଷ୍ମୀବାଇଙ୍କର। ଏଇ ୟା ଭିତରେ କିନ୍ତୁ ମ୍ୟୁଜିୟମ୍ ଟାଇପ୍ର ଅଛି, ଏଟା ଦେଖାଯାଇଛି। ଏହାର ଭିତରକୁ ଅଛି କିଛି, ଏ ଟିକେଟ୍ କାଟିକି ଭିତରକୁ ପଶୁଛନ୍ତି। ଏଇଠି କିଛି ଅଛି, ମ୍ୟୁଜିୟମ୍ ଟାଇପ୍ର ଅଛି ଭିତରକୁ, ଏଇଟା ମ୍ୟୁଜିୟମ୍ ଟାଇପ୍ର ଅଛି ନା, ଆମେ ପଶିବୁନି। ଆଉ ମାନେ ଏଇ ଯେଉଁ ଗଡ଼ରେ, ଏଇ ଯେଉଁ ଆମର ଲାଲକିଲ୍ଲା ଗଡ଼ରେ ଦେଖିବାକୁ ଗଲେ ସେଠି ଆମର ଲକ୍ଷ୍ମୀବାଇଙ୍କର ତାଙ୍କର ଫଟୋଚିତ୍ର ଲାଗିଥିଲା ଲକ୍ଷ୍ମୀବାଇଙ୍କର। ଆଉ ଗୋଟେ କହୁଥିଲେ କ'ଣ ନୀରାବତୀ ନା ମୀରାବତୀ, ରାଣୀ ମୀରାବତୀ ବି ରହୁଥିଲେ ପୁଣି ଏଠି ଏଇ କିଲ୍ଲାରେ। ମାନେ ତାଙ୍କ ଭିତରେ ଏମିତି ଥିଲା ବୋଲି କହୁଛନ୍ତି ତ, ବାସ୍ କହିବା କଥା, ଶୁଣିବା କଥା, ଆଉ କ'ଣ କରିବା। ଏଇ ସେମ୍ ଡିଟୋର ଆଉ ଗୋଟେ ଥିଲା ଗଡ଼, ଯେଉଁଟାକି ମୁଁ ଦେଖିଥିଲି ଆମର ଲୋହାଗଡ଼ ଫୋର୍ଟ, ଯେଉଁଟାକି ଥିଲା ରାଜସ୍ଥାନରେ ଥିଲା। ରାଜସ୍ଥାନର ଭରତପୁର ଗୋଟେ ଜାଗାରେ ଥିଲା ଲୋହାଗଡ଼ ଫୋର୍ଟ। ସେ ଫୋର୍ଟ ଦେଖିବ ମାନେ ପୁରା ବହୁତ ଖତରନାକ ଫୋର୍ଟ ସେଟା। ମାନେ ତାର ଚାରିପଟରେ ଯେଉଁ ଫୋର୍ଟର ଯେଉଁ ଚାରିପଟେ ମାନେ ପାଣିରେ ରାଉଣ୍ଡିଂ ହେଇଛି ପାଣି, ମାନେ କମ୍ ସେ କମ୍ ସେ 50 ମିଟର ଡିଷ୍ଟାନ୍ସରେ ଗୋଟେ ତା ଚତୁର୍ପାର୍ଶ୍ୱ ପାଣି ଅଛି।
ସେ ପାଣିରେ ବହୁତ ଯାକ ମାଛ, କୁମ୍ଭୀର ବହୁତ ଯାକ ରହୁଥିଲେ ସେମିତି ଜାଗାରେ। ଆଉ ତ ଏଇଟା ବି ସେମ୍ ସେଇ ପ୍ରକାର, କିନ୍ତୁ ବାହାରେ ଯେଉଁ ସାଇଡ଼୍ଟା, ଆଉଟ୍ ଅଫ୍ ସାଇଡ଼୍ ଯେଉଁ ଦେଖିବାକୁ ଗଲେ ପାଣି ଯେଉଁ ଜାଗାରେ ରହୁଥିଲା, କିନ୍ତୁ ବହୁତ କମ୍ ଏରିଆ ରହୁଥିଲା। ଆଉ ତ ଏରିଆ କେମିତି ଲାଗୁଛି? ପୁରା ମସ୍ତ ପୁରା। ମାନେ ଏଇଟା ହେଉଛି ରାଜାର ଏଣ୍ଟ୍ରି, ରାଜା ରାଣୀମାନଙ୍କର ଏଣ୍ଟ୍ରି ଜାଗା ପୁରା। ତ କେତେ ଶହ ଶହ ପୁରା ଲୋକ ଆସୁଛନ୍ତି ଖାଲି, ବଢ଼ିଆ ବଢ଼ିଆ ଲୋକ ଯାକ ଆସୁଛନ୍ତି। ଆଉ ଷ୍ଟାର୍ଟିଂରେ ମୁଁ ଦେଖାଉଥିଲି। ହେଲେ ଆମେ ତ ବୁଲାବୁଲି ବହୁତ କଲୁ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଆଉ ଭିଡ଼ିଓ ଦେଖିଲେ କେମିତି ଲାଗିଲା, ଭିଡ଼ିଓ ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟ କରି ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗୁଥିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି କରିବେ। ଆଉ ଚାଲ ଦେଖାଯିବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏବେ ତ ମୁଁ ବ୍ଲଗ୍ ଆଉ ବନେଇବିନି, ଯେଉଁଟା ଯଦି ଭଲ ଭଲ ଫେମସ୍ ଜାଗା ଯିବି ତାହେଲେ ମୁଁ ବ୍ଲଗ୍ ବନେଇବି। ଆଉ ରେଡ଼ି, ଦେଖିବାକୁ ଭୁଲନ୍ତୁ ନାହିଁ। ଆଉ ଏମିତି ଆଉ ଏକ ନୂଆ ନୂଆ ଭିଡ଼ିଓ ବି ଆସିବ ବହୁତ ଜଲ୍ଦି, ବେଶୀ ନାହିଁ, ଆଉ 3 ମାସ, 3ରୁ 4 ମାସ ୱେଟ୍ କଲା ଭିତରେ ବହୁତ କିଛି ଡେଭଲପ୍ କରିବ। ଆଉ ୟୁଟ୍ୟୁବରେ ମୁଁ ବି ଆସିଯିବି। ରେଡ଼ି, ତ ଦେଖ, ଏଇଟା ହେଉଛି ଜାଗାର ପୋର୍ଟ ଭିତରେ। ଏଇ ଜାଗାରେ ଏଣ୍ଡିଂ କରିବା ବ୍ଲଗ୍। ଆଉ କ'ଣ କହୁଛନ୍ତି କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓରେ କିଏ ଦେଖିନାହାନ୍ତି, ଆହୁରି ଅଲଗା ଭିତରେ ମୋ ଷ୍ଟ୍ରଗଲ୍ ଭିତରେ ଯେତେ ସବୁ ଭିଡ଼ିଓ ଅଛି ସବୁ ଦେଖିନେବେ। ଆଉ ରେଡ଼ି, ଚାଲ, ବାଏ ବାଏ, ଟାଟା।